କେମିତି ଅଛନ୍ତି ସବୁ?
କେମିତି ଅଛନ୍ତି? ଭଲ ମାନେ ବାପା ଭଲ ଅଛନ୍ତି, ମୁଁ ବି ଭଲରେ ଅଛି। ଆଜି ଆମେ ଚାଲିଲୁ ଆଖୁ ରସ ପିଇ।
ଓକେ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ପୁଅ ବି ଭଲରେ ଅଛି। ମୋର ଗୋଟେ ଛୋଟ ଭିଡ଼ିଓରେ ଦେଖିଥିଲା ସିଏ କି ଆମେ ଆଖୁ ରସ ପିଇଥିଲୁ। ତ ସିଏ ମୋତେ କହିଲା କି ପାପା, ଚାଲ ଯିବା ଆଖୁ ରସ ପିଇ। ତ ଆମେ ବାହାରିଲୁ ଏବେ ଆଖୁ ରସ ପିଇ। ଚାଲନ୍ତୁ ଯିବା, ସତ୍ୟକୁ ବି ନେବା, ଆଖୁ ରସ ପିଇବା। ସାଙ୍ଗମାନେ, ସତ୍ୟ ଏବେ ପହଞ୍ଚିଗଲା, ଆମେ ଚାଲିଲୁ। ଫାଇନାଲି ପହଞ୍ଚିଗଲୁ ଅମରେଶ ଆଖୁପଣା ଦୋକାନକୁ। ଏଠି ମୁଁ ଗାଡ଼ି ରଖିଲି, ଏଠି ସତ୍ୟ ଠିଆ ହେଇଛି, ଏଠି ମୋ ପୁଅ ଠିଆ ହେଇଛି। ଚାଲନ୍ତୁ ଯିବା। ପଚାରିଲୁ ଭାଇ ହବ କି ନାହିଁ, ଭାଇ କହିଲେ ହଁ, ଆଖୁ ରସ ରେଡ଼ି, ଆସନ୍ତୁ ଆଉ ପିଅନ୍ତୁ। ଏଠି ସାର୍ ମାନେ ଜଗିଛନ୍ତି, ସିଏ ବି ନେବେ। ଆରୁଷ, ତମେ କ'ଣ ପାଇଁ ଆସିଛ ବେଟା? ଆଖୁ ରସ ପିଇ। ଓକେ। ଏଇଟା ହଉଛି କୁରେଇ ବାହାଲ। ଏଇଠି ଦେଖନ୍ତୁ, ମେସିନ୍ ଚାଲିଛି। ଆମେ ସାରଙ୍କୁ ମାଗିକି ପିଇବା, ଆସନ୍ତୁ। ଆଖୁ ରସ ରେଡ଼ି। ଏଇ ଦେଖନ୍ତୁ, ଲୁଣ ପଡୁଛି। ଦେଖନ୍ତୁ, ଆରୁଷ ଆଉ ସତ୍ୟ ଆଖୁ ରସ ଧରିକି ରେଡ଼ି ପିଇବା ପାଇଁ। ଆରୁଷ, ଦେଖି ଦେଖି ଏପଟେ। ରସ କେମିତି ଲାଗୁଛି? ପାଟି ଭଲ ଲାଗୁଛି? ଓକେ, ଆଉ ପିଇବ? ସେତିକି ପିଇ ସାରିଲା ପରେ ଆଉ ପିଇବ। ଆରୁଷ ବାବା, ଆଖୁ ରସ କେମିତି ଲାଗିଲା? ଭଲ ଲାଗୁଛି? ହଉ, ଆଉ ଘରକୁ ନେବା କି? ଆଖୁ ରସ ଘରକୁ ନେବା? ଘରକୁ ନେଲେ କ'ଣ ହବ? କିଏ ପିଇବ?
ମୁଇଁ ଆଉ ମମ୍ମି ଆଉ ସତ୍ୟ ଆଉ ପାପା।
ସତ୍ୟ ବି ପିଇବ, ପାପା ବି ପିଇବ। ଓକେ।
ସତ୍ୟ ଘରେ ପିଇବ। ଘରେ ନା ପୁରା ଆଖୁ ପୁରେଇକିନା।
ଭାଇ, ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଏଠି ପ୍ଲାନିଂ ଲଗେଇ ସାରିଲାଣି, ମୋ ପାଇଁ ଗୋଟେ ଏମିତିକା ମେସିନ୍ଟେ ଆଣିଦେବ, ମୁଁ ଘଡ଼ ଘଡ଼ କରିକି
ଆଖୁ ପୁରେଇବି।
ଆଖୁ କରିବୁ। ସାରିଲୁ, ବର୍ତ୍ତମାନ ରିଟର୍ନ ଦେବଗଡ଼ ଯିବୁ, ପୁଣି ଭିଡ଼ିଓ ଏଡିଟ୍ କରିବୁ। ପହଞ୍ଚିଗଲୁ ଘରକୁ। ଏବେ ଛାଡ଼ିଦେବା ଆରୁଷକୁ, ତାପରେ ଆମେ ଯିବୁ ଦୋକାନକୁ, ତାପରେ ଭିଡ଼ିଓ ଏଡିଟ୍ କରିବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। କେମିତି ତାପରେ? ଜୟ ଜଗନ୍ନାଥ। Good night, bye bye.
ଶୁଭରାତ୍ରି।
ଶୁଭରାତ୍ରି।